ଭୁବନେଶ୍ୱର ପଟିଆ ଅଞ୍ଚଳସ୍ଥ କିଟ୍ ଛକରେ ବିଙ୍ଗଓ୍ବେଲ କ୍ଲିନିକ ଆଣ୍ଡ ସ୍ପା ଉଦ୍ଘାଟିତ ହୋଇଯାଇଛି। ଏହାକୁ କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରି ବିଙ୍ଗଓ୍ବେଲର ଏହି ନିଆରା ଶୈଳୀର ସେବାକୁ ଭୂୟସୀ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଭାବେ ଚର୍ମ ଓ କେଶ ବିଶେଷଜ୍ଞ ଡକ୍ଟର ଐଶ୍ୱର୍ଯ୍ୟା ବେଦୀ ଯୋଗଦେଇ ଚର୍ମ ସୁରକ୍ଷିତ ରହିଲେ ସୌନ୍ଦର୍ଯ୍ୟ ବୃଦ୍ଧି ପାଇଥାଏ ବୋଲି କହିଥିଲେ। ଏହି ଅବସରରେ ବିଙ୍ଗଓ୍ବେଲର ପ୍ରତିଷ୍ଠାତ୍ରୀ ବିଜୟଲକ୍ଷ୍ମୀ ରାଉତ କହିଛନ୍ତି, ବର୍ତ୍ତମାନ ସମୟରେ ରାଜଧାନୀ ଯୁବପିଢ଼ିଙ୍କର ସାଲୁନ୍ ଓ ସ୍ପା ପ୍ରତି ଅଧିକ ରୁଚି ରହିଥିଲେ ମଧ୍ୟ ଗୋଟିଏ ସ୍ଥାନରେ ସେମାନଙ୍କୁ ସମସ୍ତ ସୁବିଧା ମିଳିପାରୁନି। ଯୁବପିଢ଼ିଙ୍କ ଚାହିଦାକୁ ଦୃଷ୍ଟିରେ ରଖି ବିଙ୍ଗଓ୍ବେଲ ସେମାନଙ୍କର ଆବଶ୍ୟକତା ପୂରଣ କରିପାରିବ। ଏଠାରେ ସମସ୍ତ ପ୍ରକାରର ଚର୍ମ, କେଶ ଓ ଶରୀର ସମ୍ବନ୍ଧୀୟ ସମସ୍ୟାର ସର୍ଭିସ ପାଇପାରିବେ। ଏହା ସହ ସମସ୍ତ ପ୍ରକାରର ସାଲୁନ୍, ସ୍ପା ସର୍ଭିସ ରହିଛି। ସ୍ୱଳ୍ପ ମୂଲ୍ୟରେ ଏହିସବୁ ସୁବିଧା ଏଠାରେ ଉପଲବ୍ଧ ହେବ। ଏହା ପ୍ରଥମ ଶାଖା ହୋଇଥିଲା ବେଳେ ଆଗାମୀ ଦିନରେ ଅନ୍ୟ ସହରମାନଙ୍କରେ ଶାଖା ଖୋଲାଯିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅନ୍ୟତମ ପ୍ରତିଷ୍ଠାତା ହେମଲତା ପାଢ଼ୀ ଉପସ୍ଥିତ ଥିଲେ।
ଆଜି ଏଠି ଗୋଟେ ନୂଆ ସ୍ପା ଓପନ୍ ହେଲା। ମୋ ପାଖରେ ଠିଆ ହେଇଛନ୍ତି ବିଜୟଲକ୍ଷ୍ମୀ ରାଉତ ଆଉ ହେମଲତା ପାଢ଼ୀ। ମୁଁ ସବୁବେଳେ କୁହେ, ଲେଡ଼ିଜ୍ ମାନେ କିଛି କଲେ ମୋତେ ବହୁତ ଖୁସି ଲାଗେ। ଦୁଇ ଜଣ ଗୋଟେ ସୁନ୍ଦର ସ୍ପା ଆଉ କ୍ଲିନିକ୍ ଆଜି ଏଠି ଓପେନ୍ କରିଛନ୍ତି। ତେଣୁ ମୁଁ ଏହି ଅବସରରେ ତାଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି।
ଏହାଦ୍ୱାରା ମହିଳା ସଶକ୍ତିକରଣ, ମହିଳାମାନେ ଆଗକୁ ବଢ଼ୁଛନ୍ତି?
ନିଶ୍ଚିତ ଭାବରେ। ମହିଳାମାନେ ଯେତେବେଳେ ଯାହା ବି କରନ୍ତି, ସେମାନେ ନିଜେ ବଢ଼ିବା ସହିତ ତାଙ୍କ ପଛରେ ଆଉ ବହୁତ ଜଣଙ୍କୁ ମଧ୍ୟ ଆଗକୁ ଆଗେଇ ନିଅନ୍ତି।
ଭୁବନେଶ୍ୱରରେ ଆପଣ ଦେଖିଥିବେ ଡିଫରେଣ୍ଟ ୱେରେ ଅଛି, ଯେମିତିକି କ୍ଲିନିକ୍ ଗୋଟେ ଜାଗାରେ ସେଟଅପ୍ ରହୁଛି ଆଣ୍ଡ ଆଉ ଗୋଟେ ସେଟଅପ୍ ରହୁଛି ସାଲନ୍ ସର୍ଭିସେସ୍, ପ୍ଲସ୍ ଆଉ ଗୋଟେ ଜାଗାରେ ଟ୍ରେନିଂ ବି ଦିଆଯାଉଛି। ତ ସେଇ ଟୋଟାଲଟାକୁ ଆମେ ଗୋଟେ କମ୍ବାଇନ୍ କରିକି ଅଲ୍ ଇନ୍ ୱାନ୍ କରିଦେଇଛୁ, ଯେଉଁଠି ଗୋଟେ ଜାଗାରେ ସବୁ ପ୍ରକାର ଫ୍ୟାସିଲିଟି ମିଳିବ। ମାନେ ପ୍ଲସ୍ ଟ୍ରେନିଂ ନେଇପାରିବେ, any type kind of hair skin treatment ବି ହେଇପାରିବ, ପ୍ଲସ୍ ସାଲନ୍ ସର୍ଭିସେସ୍ ନେଇପାରିବେ, ଇଭେନ୍ ବଡ଼ି ସ୍ପା ବି ଆଭେଲେବଲ୍ ଅଛି। ମାନେ ସମସ୍ତଙ୍କୁ ଗୋଟେ ଗୋଟେ ପ୍ୟାକେଜ୍ ହେଇଯିବ। ମାନେ ଅଲଗା ଅଲଗା ଟାଇମ୍ ବାହାର କରିକି ଗୋଟେ ଗୋଟେ ଜାଗାକୁ ଯିବାକୁ ପଡ଼ିବନି। ଗୋଟାଏ ଜାଗାରେ ତାଙ୍କୁ ସବୁ ପ୍ରକାର ଫ୍ୟାସିଲିଟି ମିଳିଯିବ। ଏକ୍ସଟର୍ନାଲ୍, ଇଣ୍ଟରନାଲ୍ ପାର୍ଟରେ ଯେଉଁ ସ୍କିନ୍ର ୟା ହେୟାର୍ର ଯାହା ବି ପ୍ରୋବ୍ଲେମ୍ ହେଉଛି, ବହୁତ ସାରା ମେସିନ୍ ଦ୍ୱାରା ଆମେ ତାକୁ ଠିକ୍ କରାଉଛୁ। ସ୍କିନ୍ ଟ୍ରିଟମେଣ୍ଟ ଆଣ୍ଡ ହେୟାର୍ର ଯେତିକ ବି ରହୁଛି ପ୍ରୋବ୍ଲେମ୍ସକୁ ସଲ୍ୟୁସନ୍ କରୁଛୁ, ପ୍ଲସ୍ ଗୋଟେ ରିଲାକ୍ସେସନ୍ ପାଇଁ ଗୋଟେ ବଡ଼ି ଥେରାପି ରଖୁଛୁ। ପ୍ଲସ୍ ଯେମିତିକି ସାଲନ୍ ସର୍ଭିସ୍ ପାଇଁ ଆମେ ଚାରିଆଡ଼କୁ ଯିବାକୁ ପଡ଼ୁଛି, ବଟ୍ ଆମେ ଗୋଟେ ଜାଗାରେ ରଖିଛୁ, ତାକି ସ୍କିନ୍ ଟ୍ରିଟମେଣ୍ଟ ପରେ ତାଙ୍କ ରିଲାକ୍ସେସନ୍ ମେଣ୍ଟେନ୍ କରିବା ପାଇଁ ଗୋଟେ ସାଲନ୍ ସର୍ଭିସକୁ ବି ପ୍ରୋଭାଇଡ଼ କରୁଛୁ।
ଆଚ୍ଛା, କ୍ଲିନିକାଲି କ'ଣ ସବୁ ଟ୍ରିଟମେଣ୍ଟ ଦେଉଛନ୍ତି, ତାପରେ ସାଲୁନରେ କ'ଣ ସବୁ?
ସାଲନ୍ରେ ନର୍ମାଲ୍ କ'ଣ ହୁଏ କି କୌଣସି ପ୍ରଡ଼କ୍ଟ ଦ୍ୱାରା ସାଲନ୍ରେ ଟ୍ରିଟମେଣ୍ଟ ହୁଏ ନର୍ମାଲ୍ ମେଣ୍ଟେନାନ୍ସ ପାଇଁ। ରେଗୁଲାର ଲାଇଫ୍ରେ ଆମେ ଯେମିତି ନିଜେ ଖାଉଛୁ ପିଉଛୁ, ସେମିତି ରେଗୁଲାର ମେଣ୍ଟେନାନ୍ସ ପାଇଁ ଆମେ ସାଲନ୍ ଯାଉଛୁ ସ୍କିନ୍ର ମେଣ୍ଟେନାନ୍ସ ପାଇଁ। ବଟ୍ କ୍ଲିନିକ୍ ହେଲେ କ'ଣ କି ଆପଣ ସେଇ ଜାଗାରେ ନିଜର ମେଣ୍ଟେନାନ୍ସ ସହିତ ପ୍ଲସ୍ ସେଇଠି ଯେ ଲାଇକ୍ ଆମେ ସ୍କିନ୍ PRP କରୁଛୁ, ମେଜୋଥେରାପି କରୁଛୁ, ମାଇକ୍ରୋ ନିଡଲିଂ କରୁଛୁ, ପ୍ଲସ୍ ସ୍କିନ୍ ରିଜୁଭିନେଟ୍ କରୁଛୁ, ଲେଜର ଥେରାପି ଦେଉଛୁ, କାର୍ବନ ଲେଜର ଥେରାପି ଦେଉଛୁ, ଏସବୁ ରହିଛି। ପ୍ଲସ୍ ହେୟାର ବି same also hair PRP ରହିଛି। ହେୟାର ରିଗ୍ରୋଥ୍ ସିଷ୍ଟମ୍ ଯେଉଁ ରହିଯାଉଛି, ହେୟାର ଫଲ୍ ହେଉଛି ଆଜିକା ଡେଟ୍ରେ, ହେୟାର ଫଲ୍କୁ ନେଇକି ଗୋଟେ ବହୁତ ବଡ଼ ଇସ୍ୟୁ, ବଟ୍ ଆମେ ତା'ର ପରମାନେଣ୍ଟ ସଲ୍ୟୁସନ୍ ଆଣିଛୁ। ଲାଇକ୍ ହେୟାରରେ ମେଜୋଥେରାପି ଦେଇକି, LED ଦେଇକି, PRP କରିକି ତାକୁ ଆମେ ହେୟାର ଏନି କାଇଣ୍ଡ ଅଫ୍ ଏଜ୍ରେ ବି ଆମେ ସେଇ ଏଜ୍ ଲିମିଟ୍କୁ ରଖି ମେସିନ୍ ୟୁଜ୍ କରିକି ତାଙ୍କୁ ଆମେ ଭଲ ଟ୍ରିଟମେଣ୍ଟ ଦେଇପାରୁଛୁ।